ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଲେଉଟିଲା ଚାଉଳ ରାଜନୀତି। ଜାଭେଡକର କହିଲେ ଟଙ୍କିକିଆ ଚାଉଳ ମୋଦିଙ୍କର, ବାହବା ନେଉଛନ୍ତି ନବୀନ। ବିଜେଡିର ଜବାବ, ଘରୁ ଆଣି ଦେଉନାହାନ୍ତି। ନିର୍ବାଚନ ଲଢ଼ିବେନି, ରାଜନୀତିରେ ରହିବେ। ନରସିଂହଙ୍କ ଘୋଷଣାକୁ ନେଇ ରାଜ୍ୟ ରାଜନୀତିରେ ଗୁଞ୍ଜରଣ। ଏପଟେ ନେତା ନିର୍ବାଚନ ଲଢ଼ିବାର ବୟସ ସୀମାକୁ ନେଇ ଉଠିଲା ବିତର୍କ। ପୋଲାଭରମକୁ ନେଇ ନୂଆ ମାମଲା। ଗଡ଼କରୀଙ୍କ ଅନୁଧ୍ୟାନର ଦିନକ ପରେ କାମ ବନ୍ଦ ପାଇଁ ଏନ୍ଜିଟି କଲା ତେଲେଙ୍ଗାନା ଏନ୍ଜିଓ। ଏଣେ ଓଡ଼ିଶାରେ ରାଜନୈତିକ ଟଣାଓଟରା। ତାଜା ହେଲା କଟକର ସାହି ବିବାଦ। କମେଣ୍ଟ ମରାକୁ ନେଇ ରାଜାବଗିଚା ଅଞ୍ଚଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟେକା ପଥର ସାଙ୍ଗକୁ କାଚ ବୋତଲ ମାଡ଼, 25 ଗିରଫ। ପରମ୍ପରା ପାଲଟିଛି ଅଭିଶାପ। କୁଆଁର ପୁନେଇ ଖେଳରୁ ବଢ଼ି ଚାଲିଛି ବେଆଇନ ଜୁଆ କାରବାର, ସର୍ବସ୍ୱାନ୍ତ ଅନେକ ପରିବାର। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଭାରତୀୟ ଫୁଟବଲ ଲାଗି ଐତିହାସିକ ଦିନ। ଆସନ୍ତାକାଲି ମୁମ୍ବାଇରେ ଉଦ୍ଘାଟନ ହେବ 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍। ଡେବ୍ୟୁ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ଏବଂ ଧରାପୃଷ୍ଠକୁ ଓହ୍ଲାଇଲେ ଧନଦାତ୍ରୀ। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ଆୟୋଜନ। କୁମାର ପୂର୍ଣ୍ଣିମାରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲେ କୁମାରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଲେଉଟିଲା ଚାଉଳ ରାଜନୀତି। ଟଙ୍କିକିଆ ଚାଉଳ ମୋଦିଙ୍କର ବୋଲି କହି ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ରାଜ୍ୟ 2 ଟଙ୍କା ଦେଉଥିବା ବେଳେ ନବୀନ ନିଜ ମୁହଁ ଲଗାଇ ବାହାବା ନେଉଛନ୍ତି ବୋଲି କଟାକ୍ଷ କରିଛନ୍ତି ଜାଭେଡକର। କେବଳ ଚାଉଳ ନୁହେଁ, ଅନ୍ୟ କେନ୍ଦ୍ରୀୟ ଯୋଜନାକୁ ବି ନବୀନ ନିଜର ବୋଲି କହୁଥିବାରୁ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି କହିଛି ମୋଦି ନିଜ ଘରୁ ଆଣି ଦେଉନାହାନ୍ତି। କଂଗ୍ରେସ ବି ଜାଭେଡକରଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
तो हमने बताया ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है, तो ये मोदी का चावल है।
ଟଙ୍କିକିଆ ଚାଉଳରେ ମୋଦିଙ୍କ ଭାଗ କେତେ ଆଉ ନବୀନଙ୍କର କେତେ, ତାର ହିସାବ ଦେଉଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର। 30 ଟଙ୍କାର ଚାଉଳରେ ମୋଦି ଦେଉଛନ୍ତି 27 ଟଙ୍କା ଓ ନବୀନ ଦେଉଛନ୍ତି 2 ଟଙ୍କା। ହିତାଧିକାରୀ ଦେଉଛି ଟଙ୍କାଟିଏ। ବେଶ କିଛି ଦିନର ନୀରବତା ପରେ ଜାଭେଡକରଙ୍କର ଏ ଗଣିତ ପୁଣି ଚାଉଳ କଳିକୁ ତାଜା କରିଛି। ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ମିଳୁଥିବା ଟଙ୍କିକିଆ ଚାଉଳକୁ ନେଇ ପୂର୍ବରୁ ଅନେକବାର ବିଜେଡି ଓ ବିଜେପି ନେତାଙ୍କ ଭିତରେ ବାକଯୁଦ୍ଧ ହୋଇଛି। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଜାଭେଡକର ଆଜି ପୁଣି ଚାଉଳ କଥା ଉଠାଇ ନବୀନଙ୍କ ଉପରେ ବର୍ଷିଛନ୍ତି। ଅନ୍ୟ କେନ୍ଦ୍ରୀୟ ଯୋଜନାକୁ ବି ନବୀନ ନିଜର କହି ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
नवीन बाबू सरकार की एक विशेषता है कि केंद्र के योजनाओं में 2 पैसा, 1 रुपये का केंद्र आएगा तो 2 पैसे अपने डालेंगे और उसको नाम और चेहरा और अपना देंगे। लोग समझते हैं कि योजना मोदी की है, चेहरा नवीन बाबू का दिखा रहे।
ଜାଭେଡକର ଜଣେ କେନ୍ଦ୍ରମନ୍ତ୍ରୀ, ସେ ବୋଧେ ସମ୍ବିଧାନ ଆଉ ସଂଘୀୟ ବ୍ୟବସ୍ଥା ବୋଧେ ଜାଣିନାହାନ୍ତି। ସାରା ଭାରତବର୍ଷରେ ଲୋକମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଏ, ଖାଦ୍ୟ ସୁରକ୍ଷା ଆଇନ ବଳରେ ଦିଆଯାଏ। ମୋଦି ନିଜେ କୁହନ୍ତୁ, ତାଙ୍କର ଭାରତୀୟ ଜନତା ଶାସିତ କେଉଁ ରାଜ୍ୟରେ ସେ ଟଙ୍କାରେ ଚାଉଳ ଦେଉଛନ୍ତି?
କେନ୍ଦ୍ରମନ୍ତ୍ରୀଙ୍କ ଏ ଚାଉଳର ହିସାବ ପରେ ଉଭୟ ବିଜେଡି ଓ କଂଗ୍ରେସ କେନ୍ଦ୍ରକୁ ପାଲଟା ଆକ୍ରମଣ କରିଛନ୍ତି। ବିଜେଡି କହିଛି ମୋଦି ନିଜ ଘରୁ ଆଣି ଚାଉଳ ଦେଉନାହାନ୍ତି, ଚାଉଳ ସବସିଡିରେ ସିଂହଭାଗ ଦେବାକୁ କେନ୍ଦ୍ର ବାଧ୍ୟ। କଂଗ୍ରେସ କହିଛି ୟୁପିଏର ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ମିଳୁଥିବା ଚାଉଳକୁ ନିଜ ପୈତୃକ ସମ୍ପତ୍ତି ଭାବେ ଦାବି କରିବା ମୋଦିଙ୍କର ଭୁଲ।
ଖାଦ୍ୟ ନିରାପତ୍ତା ଆଇନ ହେଲା ପରେ ଆଇନ ବଳରେ ସେ ଦେଉଛନ୍ତି। ତେଣୁ ଏଠି ମାନ୍ୟବର ମୋଦି କୋଉଠି ଆସିଲେ? ନା ତାଙ୍କ ଘରୁ ଆଣି ଦେଉଛନ୍ତି ନା ଭାରତୀୟ ଜନତା ପାର୍ଟି ତାଙ୍କ ଅଫିସରୁ ଦେଉଛନ୍ତି? ତ ଇଏ କଥା କହିବା ବିଭ୍ରାନ୍ତିକର ଏବଂ ଏହା ଦେହରେ ତଥ୍ୟ କିଛି ନାହିଁ। କେବଳ ଜନସାଧାରଣଙ୍କ ପାଖରେ ଗୋଟେ ପଲିଟିକାଲ ମନ୍ତବ୍ୟ ରଖିବା ଛଡ଼ା ଏହାର ଉଦ୍ଦେଶ୍ୟ କିଛି ନୁହେଁ।
ଏ କେନ୍ଦ୍ର ସରକାରଙ୍କର ଆଇନ ବଳରେ ଲୋକେ ଶସ୍ତାରେ ଚାଉଳ ପାଉଛନ୍ତି। ଅତଏବ ଯଦି କିଏ ଦାବି କରୁଥାଏ ଯେ ଇଏ ମୋର ଚାଉଳ, ଏ ଚାଉଳ ମୋର ପୈତୃକ ସମ୍ପତ୍ତି, ତାହେଲେ ସେଇଟା ଭୁଲ।
ଲିଫଲେଟ୍ କରିକିରି ବାଣ୍ଟି ସାରିଛୁ। କେନ୍ଦ୍ର କେତେ ଟଙ୍କା ଫୁଡ୍ ସିକ୍ୟୁରିଟିରେ ଦେଉଛି ଆଉ କେତେ ଟଙ୍କା ରାଜ୍ୟ ସରକାର ଆଉ କେତେ ଟଙ୍କା ଆପଣ ଲୋକାଲ ଲୋକ ଦେଉଛନ୍ତି ବେନିଫିସିଆରୀ। ତେଣୁ ଏଥିରେ କ୍ଲିଅର ଅଛି, ଆମେ କେନ୍ଦ୍ର ସରକାର ସବୁଠୁ ଅଧିକା ପଇସା ଦେଉଛି, ରାଜ୍ୟ ସରକାର ଲୋ କ୍ୱାଲିଟିର ଚାଉଳ ଦେଇକରି ସେଥିରେ କମିଶନ ଖାଉଛନ୍ତି।
14 ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେଡି ଭିତରେ ଚାଉଳ କଳିକୁ ନେଇ ଚାଲିଥିଲା ତୁ ତୁ ମେ ମେ। ଟଙ୍କିକିଆ ଚାଉଳରେ ବାହାବା ନେବାର ପ୍ରତିଯୋଗିତାରେ କିଏ କାହାକୁ ଆଗକୁ ଛାଡୁନଥିଲେ। ନିର୍ବାଚନ ପରେ ଏହି ଚାଉଳ କଳିରେ ବିଜେପି ଏଣ୍ଟ୍ରି କରିଛି। ଲୋକଙ୍କୁ ଏନେଇ ସଚେତନ କରିବାକୁ ଦଳ ସହରରେ ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ ବି ଲଗାଇଥିଲା। ଆଗକୁ ମଧ୍ୟ ଚାଉଳର ଗଣିତକୁ ନେଇ ରାଜନୀତି ଯେ ତୀବ୍ର ହେବ ତାର ଆଭାସ ମିଳିଲାଣି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଅରିନ୍ଦମଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2019ରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବୟସ ଅଧିକ କାରଣରୁ ଲୋକପ୍ରତିନିଧି ଭାବେ ନିଜ ଦାୟିତ୍ୱ ତୁଲେଇ ନ ପାରିବାର ଆଶଙ୍କା ଯୋଗୁଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ନରସିଂହ। ତେବେ ମରିବା ପର୍ଯ୍ୟନ୍ତ ରାଜନୀତିରେ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ନେତା। ନରସିଂହଙ୍କ ଏହି ଘୋଷଣା ପରେ 70ରୁ ଅଧିକ ବୟସରେ ନିର୍ବାଚନ ଲଢ଼ିବାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନରସିଂହଙ୍କ ଫଣ୍ଡାକୁ କିଛି ବରିଷ୍ଠ ନେତା ଗ୍ରହଣ କରିଥିବା ବେଳେ କିଛି ନାପସନ୍ଦ ବି କରିଛନ୍ତି।
ଆଗାମୀ ନିର୍ବାଚନ ମୁଁ ଲଢ଼ିବି ନାହିଁ, ଯେହେତୁ ମୋର ବୟସ ସେତେବେଳେ 79 ବୟସ ହେଇଥିବ।
2019ରେ 79 ଛୁଇଁବେ ନରସିଂହ, ତେଣୁ ନିର୍ବାଚନ ମଇଦାନକୁ ଆଉ ଓହ୍ଲାଇବେ ନାହିଁ। ତେବେ ଚିଇଁଥିବା ଯାଏଁ ରାଜନୀତିରୁ ନରସିଂହ ନେବେ ନାହିଁ ସନ୍ନ୍ୟାସ। ନରସିଂହଙ୍କ ଯୁକ୍ତି ହେଉଛି 70 ପରେ ନେତା ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବା ଉଚିତ ନୁହେଁ। ନିଜ ଯୁକ୍ତି ସମ୍ପର୍କରେ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ବି ମେଲ୍ ଯୋଗେ ଜଣାଇଛନ୍ତି ବିରୋଧୀ ଦଳ ନେତା। ତେବେ ରାଜନୀତିରେ ଥିଲେ, ଅଛନ୍ତି ଓ ରହିବେ ବୋଲି କହିଛନ୍ତି ନରସିଂହ।
ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ମେଲ୍ ଯୋଗେ ମୋତେ ମୁଁ ଜଣାଇ ଦେଇଥିଲି ଯେ 70 ବର୍ଷ ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ, ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଏଇଟା ଭୁଲ। ରାଜନୀତିରେ ମୋର ଜନ୍ମ, ରାଜନୀତିରେ ଅଛି, ମଲା ପର୍ଯ୍ୟନ୍ତ ରାଜନୀତି ମୁଁ କରୁଥିବି।
ନରସିଂହଙ୍କ ଏହି ମନ୍ତବ୍ୟ ପରେ ରାଜନୀତିରେ ବୟସକୁ ନେଇ ବିତର୍କ ବି ଜୋର ଧରିଛି। କଂଗ୍ରେସର କିଛି ନେତା ନରସିଂହଙ୍କ ଯୁକ୍ତିକୁ ସମର୍ଥନ କରିଛନ୍ତି। ପୂର୍ବରୁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ବୟସ ଅଧିକ କାରଣରୁ 19ର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ତେବେ ମନ୍ତ୍ରୀ ଦାମୋଦର ରାଉତ କିନ୍ତୁ ନରସିଂହଙ୍କ ଫଣ୍ଡା ସପକ୍ଷରେ ନାହାନ୍ତି। ତାଙ୍କ ଯୁକ୍ତି ହେଉଛି ବୟସ ବଢ଼ିଲେ ରାଜନୀତିରେ ଅଭିଜ୍ଞତା ବଢ଼େ।
ଯେତେ ବୟସ ଯେତେ ବଢ଼ିବ ବୁଦ୍ଧି ସେତେ ପାକଳ ହେବ, ଅଭିଜ୍ଞତା ସେତେ ବଢ଼ିବ। ସେ ଖାଲି କହିଛନ୍ତି, ଆମର ବିଜୟଶ୍ରୀ ରାଉତରାୟ କହିଛନ୍ତି, ସେମାନେ ଭାବୁଛନ୍ତି ତାଙ୍କ ପୁଅମାନେ ଦକ୍ଷ ହେଇଗଲେ ଯେତେ ପରିଚୟ କରିବେ, କିମ୍ବା ରାଜନୀତି ଗୋଟେ ବଂଶାନୁକ୍ରମିକ ନୁହଁ। ଯିଏ ଲୋକ ଯାହାକୁ ଚାହିଁବେ ସେ ଜିତିବ, ଯାହାର ଇଚ୍ଛା ଥିବ ସେ ଲଢ଼ିବ। ଆଉ ବୟସ କଥା କହିବ କାହିଁକି? ଏଇଟା କ'ଣ ସରକାରୀ ଚାକିରି?
ମୋ ମତରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଜିଟିଭ୍ ସାଇନ୍ ଏବଂ ଏହାଦ୍ୱାରା ଯୁବପିଢ଼ିମାନେ ଉତ୍ସାହିତ ହେବେ ଏବଂ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ତେଣୁ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାଂଗଠନିକ କାର୍ଯ୍ୟ କରିବି, ଏସବୁ କଥା କରିବି, କିନ୍ତୁ ଇଲେକ୍ଟ୍ରାଲ ପଲିଟିକ୍ସ ରାଜନୀତି ଯେଉଁଟା ନିର୍ବାଚନ ଲଢ଼ିବା, ବିଶେଷ କରି ଏ ଯେଉଁ ଲୋକସଭା ଏବଂ ବିଧାନସଭା, ଇଏ ଏଥିରେ ମୁଁ ଆଉ ରହିବାକୁ ଚାହୁଁନାହିଁ।
ନରସିଂହ 19ରେ ନିର୍ବାଚନ ନ ଲଢ଼ିଲେ ବଲାଙ୍ଗୀରରେ ତାଙ୍କ ସ୍ଥାନ କିଏ ନେବ ତାକୁ ନେଇ ଚାଲିଛି ଚର୍ଚ୍ଚା। କୁହାଯାଉଛି ନିଜ ପୁଅକୁ ମଇଦାନକୁ ଆଣିପାରନ୍ତି ନରସିଂହ। ଅବିଭକ୍ତ ବଲାଙ୍ଗୀର ରାଜନୀତିରେ ପ୍ରାୟ 26 ବର୍ଷ ଧରି ସକ୍ରିୟ ଅଛନ୍ତି ନରସିଂହ। ବିନିକା, ଲୋଇସିଂହା ଓ ବଲାଙ୍ଗୀରରୁ ବିଧାୟକ ହୋଇଛନ୍ତି। ବିଜୁବାବୁଙ୍କ ସମୟରେ ଆଇନ ମନ୍ତ୍ରୀର ଦାୟିତ୍ୱ ବି ତୁଲାଇଛନ୍ତି।
ଯଦି ସେ ଆଗାମୀ ନିର୍ବାଚନରେ ଲଢ଼ି ନ କରନ୍ତି ତାହେଲେ ଦଳ ପାଇଁ କିଛି ତାଙ୍କର ଗୋଟେ ଇଏ ଅଫସୋସ ହେଇପାରେ। ତ ସିଂହ ଲଢ଼େଇ ଭିତରେ ଦୁଇଟା ସିଂହ ଭିତରୁ ଗୋଟେ ସିଂହ ଯଦି ଅପସରି ଯିବେ, ଆଉ ଗୋଟେ ଯେଉଁ ସିଂହ ରହିଲେ ସେ ସିଂହ ଟିକେ ନିଶ୍ଚିତ ପ୍ରଭାବ ଟିକେ ନିଶ୍ଚିତ ଭାବେ ବଢ଼ବା ତାମାନେ ଜଣାପଡ଼ୁଛି।
ବୟସ ଅଧିକ ଯୋଗୁଁ ନିର୍ବାଚନ ନ ଲଢ଼ିବା ନେଇ ନରସିଂହଙ୍କ ଥିଓରିକୁ ଆଗକୁ ଆଉ କିଏ ଆପଣାଉଛି ତା ଉପରେ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯେ ପରବର୍ତ୍ତୀ ଖବରକୁ, ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ଦିଲ୍ଲୀ ଏନ୍ଜିଟିର ଦ୍ୱାରସ୍ଥ ହେଲା ତେଲେଙ୍ଗାନାର ସ୍ୱେଚ୍ଛାସେବୀ ସଂଗଠନ ରେଲା। ଉପଯୁକ୍ତ ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ନ ମିଳିବା ଯାଏ କାମ ବନ୍ଦ ରଖିବା ଲାଗି ଆନ୍ଧ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ଆବେଦନରେ ଦର୍ଶାଯାଇଛି। ଗତକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକଳ୍ପ କାମ ଅନୁଧ୍ୟାନ କରିବା ପରେ 2019 ନିର୍ବାଚନ ପୂର୍ବରୁ ପୋଲାଭରମ କାମ ସରିବ ବୋଲି ଘୋଷଣା କରିଥିଲେ। ଏପଟେ ଏହାକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଫେରିଛି ପୋଲାଭରମ ବିବାଦ।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟ 2019 ମେ ବିଧାନସଭା ନିର୍ବାଚନ ପୂର୍ବରୁ ପୋଲାଭରମ ପ୍ରକଳ୍ପ କାମ ସାରିବେ, ନିର୍ବାଚନରେ ଭୋଟରଙ୍କ ବାହାବା ନେବେ ଉଭୟ କେନ୍ଦ୍ର ଓ ନାଇଡୁ ସରକାର। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକଳ୍ପ କାମ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ନାଇଡୁ ତାଙ୍କ ନିଜ ଇଚ୍ଛା ଜଣାଇଥିଲେ। ଯେକୌଣସି ପ୍ରକାରେ 2019 ପୂର୍ବରୁ କମସେ କମ୍ ଡ୍ୟାମ୍ କାମ ସାରିଦେବାକୁ ସେ ଗଡ଼କରୀଙ୍କୁ ଅନୁରୋଧ କରିଛନ୍ତି। ଗଡ଼କରୀ ବି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟକୁ ଗୁରୁତ୍ୱପୂର୍ଣ୍ଣ କହିବା ସହ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି କହିଥିଲେ। ଏ ଘୋଷଣାର ଦିନେ ନ ପୂରୁଣୁ ଆଜି ଦିଲ୍ଲୀ ଏନ୍ଜିଟିରେ ଫେରାଦ ହୋଇଛି ତେଲେଙ୍ଗାନାର ସ୍ୱେଚ୍ଛାସେବୀ ସଂଗଠନ ରେଲା। ପ୍ରକଳ୍ପ ଲାଗି ଉପଯୁକ୍ତ ପରିବେଶ ଓ ଜଙ୍ଗଲ ମଞ୍ଜୁରୀ ନିଆଯାଇ ନଥିବା ଦର୍ଶାଇ କାମ ବନ୍ଦ ରଖିବା ଲାଗି ନିର୍ଦ୍ଦେଶ ଦେବାକୁ ରେଲା ପକ୍ଷରୁ ଆବେଦନ କରାଯାଇଛି। ଜମି ଅଧିଗ୍ରହଣ ଅଞ୍ଚଳରେ ଠିକ୍ରେ ଜନଶୁଣାଣି କରାଯାଇ ନଥିବା ଓ ବନ୍ଧର ଉଚ୍ଚତା କମ୍ କରିବା ଲାଗି ମଧ୍ୟ ସଂଗଠନ ଆବେଦନ କରିଛି। ଆସନ୍ତା 11 ତାରିଖରେ ଏନ୍ଜିଟି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
इतना पैसा ऑलमोस्ट 60,000 क्रोर्स ये प्रोजेक्ट को खर्च करना है क्या? ये कॉस्ट बेनिफिट रेशियो होता नहीं होता, ये क्रूशियल इशू को सोचना है बोल के उन्होंने एक ऑब्जर्वेशन लिखा है। वो रिपोर्ट भी हमने एनजीटी के सामने प्लेस किया है।
ଏପଟେ ପୋଲାଭରମକୁ ନେଇ ରାଜ୍ୟ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପୁଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ପ୍ରକଳ୍ପ କାମ ଶେଷ କରିଦେବାକୁ କେନ୍ଦ୍ର ସରକାର ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଥିବା ମସୁଧାର ପ୍ରତିବାଦ କରାଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ତେବେ ଓଡ଼ିଶାର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ରାଜ୍ୟ ସରକାର ସେ ନେଇ ତଥ୍ୟ ଦେଲେ ବିଜେପି ଆଇନଗତ ଲଢ଼େଇରେ ସହଯୋଗ କରିବ ବୋଲି କହିଛି।
ଆମେ ତ କରି ଆସୁଛୁ ପ୍ରତିବାଦ ବାରମ୍ବାର, କୋର୍ଟରେ ମଧ୍ୟ କେସ୍ ଚାଲିଛି। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ପ୍ୟାକେଜ ଉପରେ ପ୍ୟାକେଜ ଦେବା ସାଙ୍ଗରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ କେସ୍ ଚାଲିଲା ଭିତରେ ପ୍ରକଳ୍ପ ସରିଯାଉ। ତେଣୁ ଏ ବିଷୟରେ ଆଭିମୁଖ୍ୟ ସ୍ପଷ୍ଟ କି ଏଇଟା ଓଡ଼ିଶା ବିରୋଧୀ ବୋଲି।
ପୋଲାଭରମ ପ୍ରକଳ୍ପ ତିଆରି ହେଉଛି ଯେଉଁଥିରେ ଓଡ଼ିଶା ସରକାର ସହମତ ଅଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି। ଯଦି କେଉଁ ଜାଗାରେ ଓଡ଼ିଶା ସରକାରଙ୍କୁ ଲାଗୁଛି ଯେ ଏଠି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ଓଡ଼ିଶା ସରକାର ବୟାନବାଜି ନ କରିକି ତୁରନ୍ତ କୋର୍ଟକୁ ଯାଆନ୍ତୁ ଏବଂ ଆମେ ତାଙ୍କ ସାଙ୍ଗରେ ଓଡ଼ିଶା ସ୍ୱାର୍ଥର ଲଢ଼େଇରେ ତାଙ୍କ ସାଙ୍ଗରେ ରହିବୁ।
ପୋଲାଭରମକୁ ନେଇ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ମାନ୍ୟତା ଦେବା ସହ ଏହାର ସମସ୍ତ ନିର୍ମାଣ ଖର୍ଚ୍ଚ ଯୋଗାଇ ଦେଉଛନ୍ତି। ସେହିପରି ନିକଟରେ ଆନ୍ଧ୍ର ସରକାର ପ୍ରକଳ୍ପର ସଂଶୋଧିତ ବ୍ୟୟ ଅଟକଳକୁ 54,119 କୋଟିକୁ ବୃଦ୍ଧି କରିଛନ୍ତି। ତେବେ କେନ୍ଦ୍ର ସରକାର ଜମି ଅଧିଗ୍ରହଣ, ଥଇଥାନ ଓ କ୍ଷତିପୂରଣ ବାବଦ ଅର୍ଥ ଦେବେ କି ନାହିଁ ତାହା ଗଡ଼କରୀ ସ୍ପଷ୍ଟ କରିନାହାନ୍ତି। ସେପଟେ ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବା ଦର୍ଶାଇ ଓଡ଼ିଶା ସମେତ ତେଲେଙ୍ଗାନା ଓ ଛତିଶଗଡ଼ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସତ୍ତ୍ୱେ ଆନ୍ଧ୍ରପ୍ରଦେଶ ସରକାର ବେଧଡ଼କ କାମ ଜାରି ରଖିଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କମେଣ୍ଟ ମରାକୁ ନେଇ କଟକରେ ଦୁଇ ସାହି ମଧ୍ୟରେ ଉତ୍ତେଜନା। ରଣକ୍ଷେତ୍ର ପାଲଟିଲା ମୁଖ୍ୟ ରାସ୍ତା। ବୋତଲ ଏବଂ ଢେଲା ମାଡ଼ରେ ଦୁଇ ସାହି ବାସିନ୍ଦାଙ୍କ ସହ ଦୁଇ ଆଇଆଇସି ସାମାନ୍ୟ ଆହତ। ଏ ଘଟଣାରେ ପୋଲିସ 25 ଜଣଙ୍କୁ ଗିରଫ କରିଛି। ତେବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ରଣାଙ୍ଗନ ରାଜରାସ୍ତା, ବୋତଲ ଢେଲା ପଥର ମାଡ଼। ଆଜି ଦିନ 12ଟା ବେଳେ କଟକ ରାଜବଗିଚା ଖାନନଗର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମୁହାଁମୁହିଁ ହୋଇଥିଲେ ରାଜାବଗିଚା ଅଞ୍ଚଳର ଦୁଇ ସାହି ସର୍ବୋଦୟପୁର ଓ ସୁଇପର କଲୋନୀ। ପରସ୍ପର ଉପରକୁ କାଚ ବୋତଲ ପଥର ମାଡ଼ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଦୁଇ ସାହି ବାସିନ୍ଦା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇଥିଲା। ତେବେ ବୋତଲ ଓ ଢେଲା ମାଡ଼ରେ ଦୁଇ ଜଣ ଲୋକଙ୍କ ସହ ବାଦାମବାଡ଼ି ଓ ପୁରୀଘାଟ ଥାନାର ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନେଇ କିଛି ସମୟ ଲାଗି ସାହି ବାସିନ୍ଦା ରାସ୍ତାରୋକ ମଧ୍ୟ କରିଥିଲେ। ପୋଲିସ ଘଟଣାରେ ଦୁଇ ସାହିର 25 ଜଣଙ୍କୁ ଗିରଫ କରିଛି।
ସକାଳେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ଆମେ କାମରୁ ଆସିଲୁ, ମା ଛୁଆ 2 ଜଣ, ମୋର ଭେଣ୍ଡା ପୁଅ ମୁଁ। ସିଏ କ'ଣ ଝଗଡ଼ା ଲାଗିଥିଲା, ଆମେ କହିଲୁ କ'ଣ ହେଲା ବୋଲି ବାହାରିକି ଆଇଲୁ ହାରି ପାଖକୁ ଆଇଲୁ ବୋଲି ଆମ ଭେଣ୍ଡା ପିଲା ଟିକେ ଧରିକି ନେଇକି ବାଡ଼େଇଛନ୍ତି। ଆଉ ତ କିଛି ନାହିଁ, ଏଇଟା ତ ଧରି ଧରିକା ବୁଲି କାଚ ବୋତଲ ଢେଲା ପତର ମରାମରି ହେଇଛି, ଆମେ ଦେଖୁଛୁ ଆସିକି। ଆଉ
ତାଙ୍କ ସାହି ସାହି ଭିତରେ ଝଗଡ଼ା, ଆମେ ଘର ଭିତରୁ ଆସିଲା ବେଳକୁ ଗାଡ଼ି ଫାଡ଼ି ସବୁ ଏମିତି ଆଗରୁ ବି ଭଙ୍ଗା ହେଇଛି କଥା ଆମେ ଜାଣିନଥିଲୁ ହେଲା। ଅବିକା କିନ୍ତୁ ଏଇ ଗାଡ଼ି ଅବିକା ଏଇଠି ଭାଙ୍ଗି ଦେଇଛନ୍ତି। ଢେଲା ପଥର ମାଡ଼, ଘର ଭିତରକୁ ଢେଲା ପଥର ମାଡ଼ ସବୁ। ଆମେ ବସିଥିଲୁ ରାସ୍ତା ଉପରେ, ଆମର କ୍ଷତିପୂରଣ ଦେବେ କି ନ୍ୟାୟ କରିବେ କି କ'ଣ କରିବେ, କିନ୍ତୁ ସେମାନେ ଓଲଟି ଆମକୁ ଗୋଡ଼ଉଛନ୍ତି ଆଉ କ'ଣ ବାଡ଼େଇବେ ବୋଲି।
ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ଉକ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। ପୋଲିସ କମିଶନର ୱାଇବି ଖୁରାନିଆ ଓ କଟକ ଡିସିପି ଅଖିଳେଶ୍ୱର ସିଂ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କମେଣ୍ଟ ମରାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସ୍ଥିତି ପୂରଣ ନିୟନ୍ତ୍ରଣରେ ଅଛି, ପୋଲିସ ସଜାଗ ଅଛି, ପେଟ୍ରୋଲିଂଟା ଚାଲିଛି और ଯେଉଁମାନେ ଗଣ୍ଡଗୋଳ ଭିଡ଼ାଇଛନ୍ତି ସେମାନଙ୍କୁ ଗିରଫ କରାଯାଉଛି और ଗିରଫ ହେବେ। ଏଇଟା ଯେଉଁ ଜଣାପଡ଼ୁଛି ମୋଟାମୋଟିରେ ସେ କମେଣ୍ଟ ମାରାମାରି କରିକି କିଛି ଇନସିଡେଣ୍ଟଟା ଆରମ୍ଭ ହେଇଛି और ବାକି ଡିଟେଲ୍ସ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ।
ପୂଜା ଟାଇମ୍ରେ ବି जो हमार या ଭସାନି ଟାଇମ୍ରେ ବି ଏ ଦୁଇଟା ସାହି ଭିତରେ ଡିସ୍ପ୍ୟୁଟ୍ ହେଇନଥିଲା। ଆଜି ହଠାତ୍ ଗୋଟେ କମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ହେଇଛି। ଆଉ ଫର୍ଦର ଯାହା ଯାହାର ଭିଜୁଆଲରେ ଆମେ ଦେଖିବୁ କି ଯାହା ଯାହାର ଇନଭଲଭମେଣ୍ଟ ଅଛି ସେ ଭିତରେ, ଆମର ପାଖରେ ବି ଭିଜୁଆଲ ଅଛି। ଆଉ ଯେ ଭିତରେ ଯାହା ଯାହାର ଭିଜୁଆଲରେ ଇନଭଲଭମେଣ୍ଟ ଜଣା ପଡ଼ିବ ସବୁ କମେଣ୍ଟ ଆଣିକି ଭିତରେ କରିବା।
ପୂଜାକୁ ନେଇ ଦୁଇ ସାହି ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଗତକାଲି ରାତିରେ ମଧ୍ୟ ଦୁଇ ସାହି ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରମ୍ପରା ଆଢୁଆଳରେ ଜୁଆ ଖେଳ ଆଉ ତାପରେ ଅପରାଧ। କୁମାର ପୂର୍ଣ୍ଣିମା ଅବସରରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ପ୍ରଥା ଏବେ ସାରା ରାଜ୍ୟକୁ ଗ୍ରାସ କରିଛି। ଗଲା କିଛି ଦିନ ହେଲା ପୋଲିସର ଚଢ଼ାଉ ବେଳେ ଧରାପଡ଼ିଛି ବଡ଼ ବଡ଼ ଜୁଆ ଆଡ୍ଡା। ମାଳ ମାଳ ଜୁଆଡ଼ି ଗିରଫ ହୋଇଛନ୍ତି, ଜବତ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଜୁଆ ଖେଳି ସର୍ବସ୍ୱାନ୍ତ ହୋଇଥିବା ପରିବାରର କାହାଣୀ ମଧ୍ୟ ସାମ୍ନାକୁ ଆସିଛି।
ଟିଭି ପରଦାରେ ପରମ୍ପରା ଓ ଲଜ୍ଜାର ଦୁଇଟି ଚିତ୍ର। ଗୋଟିଏ ପଟେ କୁମାର ପୂର୍ଣ୍ଣିମା ଅବସରରେ ଘରେ ଚାଲିଛି ମୌଜର ଆସର, ଅନ୍ୟପଟେ ମୁହଁ ଲୁଚାଇ ଥାନାରେ ବସିଛନ୍ତି କିଛି ଲୋକ। ମୌଜର ସୀମା ଡେଇଁବା ପରେ ବାନ୍ଧି ନେଇଛି ପୋଲିସ, ଆଖ୍ୟା ମିଳିଛି ଜୁଆଡ଼ିର। ଗତକାଲି ରାତିରେ ବ୍ରହ୍ମପୁର ପୋଲିସ 9ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 87 ଜଣଙ୍କୁ ଗିରଫ କରିଛି।
ଜବତ କରିଛି 9 ଲକ୍ଷରୁ ଅଧିକ ଟଙ୍କା। କେବଳ ବ୍ରହ୍ମପୁର ନୁହେଁ, ଜୟପୁର, ରାଉରକେଲା ଓ ଭୁବନେଶ୍ୱର ସବୁଠି ହୋଇଛି ରେଡ୍।
ଦେଖାଯାଉଛି ଯେ ଏଇ ଜୁଆ ଖେଳିବା ପାଇଁ ସେମାନେ ପଇସା ଯୋଗାଡ଼ କରିବା ପାଇଁ କିଛି ଅପରାଧ ଘଟାଉଛନ୍ତି ବା ଜୁଆ ଖେଳରେ ହାରିଗଲା ପରେ ସେଇ ଯେଉଁ ହାରିବାଟାକୁ ଭରଣା କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଅପରାଧ କରୁଛନ୍ତି, ସ୍ନାଚିଂ, ରବରି, ଚୋରି ଏଇ ଟାଇପ୍ର ହେଉଛି।
ପରମ୍ପରା ନାଁରେ ଜୁଆ ଖେଳକୁ ପରିବାର ଦିଏ ସ୍ୱୀକୃତି, ଆଉ ମୌଜ ଘରର ପାଚେରୀ ଡେଇଁବା ପରେ ଏ ହେଉଛି ଓଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ର। ଜୁଆ ଆଡ୍ଡାରେ ଚାଲେ ଟଙ୍କାର ଖେଳ।
ନାଇଁ ଆଜ୍ଞା, ଏଇଟା ଦୁଇଥର ମୁଁ ଖେଳିଛି। ଗଲା ବର୍ଷ ଲକ୍ଷେ ଟଙ୍କା, ଏ ବର୍ଷ ବି ଲକ୍ଷେ ଟଙ୍କା ଇଣ୍ଟରେଷ୍ଟ ଆଣି ଖେଳି ଦେଇଛି। ମୋର ବିଜନେସ୍ରେ ବି ଲସ୍ ଅଛି।
ପାର୍ବଣର ଆଢୁଆଳରେ ଏମିତି ପଡ଼େ ହାର ଜିତ୍ର ପାଲି। ମୌଜିଆ ମଣିଷକୁ ବାଉଳା କରେ ଟଙ୍କାର ଲୋଭ। 100ରୁ 1000, 1000ରୁ ଲକ୍ଷେ, ଆଉ ତାପରେ ସମ୍ପତ୍ତି ଲାଗେ ବାଜିରେ। ଏ ହେଉଛନ୍ତି ଜୟପୁର ଉମୁରିର ବ୍ରଜନନ୍ଦ ନାୟକ। କିଛି ବର୍ଷ ତଳେ ଜୁଆ ନିଶାରେ ସବୁକିଛି ହରାଇଥିଲେ। ଲକ୍ଷାଧିକ ଟଙ୍କା, ସୁନା ରୂପା, ଏପରିକି ନିଜ ଟ୍ରକକୁ ବିକ୍ରି କରିଦେଇଥିଲେ ବ୍ରଜ। ଆଉ ସବୁ ହାରିଯିବା ପରେ ଆସିଲା ହୋସ୍।
ବହୁତ ଗୁଡ଼ାଏ ଟଙ୍କା ମୁଁ ବର୍ବାଦ କଲି। ମୁଁ ପ୍ରାୟ 10-15 ବର୍ଷ ଖେଳିଲି, କିନ୍ତୁ 5 ବର୍ଷ ଖଣ୍ଡେ ହେଇଗଲା ମୁଁ ଦେଖିଲି ଯେ ଜଉରେ ପରିବାର ସହିତ ଗଣ୍ଡଗୋଳ, ପୁଣି ଅଭାବ ଘଟିଲା। ମୋର ଦୁଇଟି ଝିଅ, ଯଦି ଆଜି ମୁଁ ଜୁଆରେ ଯଦି ରହିଥାନ୍ତି ତାହେଲେ ଦୁଇଟି ଝିଅକୁ ମୁଁ ବାହାଘର ଘର କରିପାରିନଥାନ୍ତି।
ପରମ୍ପରା ନାଁରେ ଏଭଳି ଗୋଟେ ଅପରାଧକୁ ଚଳିବା ପାଇଁ ଦେବା ଆଦୌ ଉଚିତ ନୁହେଁ। ଜୁଆ ଖେଳିଲେ କୁମାର ପୂର୍ଣ୍ଣିମା ଧର୍ମ ହେବ, ଇଏ ଯେଉଁ ଭାବନା ମନରୁ ଦୂର କରିବାକୁ ପଡ଼ିବ ଏବଂ ପୁଲିସ ଯେଉଁ ଧରପଗଡ଼ କରୁଛି ଏଇଟା ବହୁତ ଭଲ କାମ କରୁଛି, ଆହୁରି ଧରପଗଡ଼ କରାଯାଉ।
ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଘୋଷଣା ହୋଇଛି ଚଳିତ ବର୍ଷର ସାହିତ୍ୟ ପାଇଁ ନୋବେଲ ପୁରସ୍କାର। ବ୍ରିଟିଶ ସାହିତ୍ୟିକ କାଜୁଓ ଇସ୍ଗୁରୋଙ୍କୁ ସାହିତ୍ୟ ପାଇଁ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। 8ଟି ପୁସ୍ତକ ଲେଖିଥିବା ଇସ୍ଗୁରୋ ଅନେକ ଫିଲ୍ମର କାହାଣୀ ବି ଲେଖିଛନ୍ତି। ରିମେନ୍ସ ଅଫ୍ the day ଉପନ୍ୟାସ ପାଇଁ ସେ ପ୍ରସିଦ୍ଧି ହାସଲ କରିଛନ୍ତି। 1954 ମସିହାରେ ଜାପାନରେ ଜନ୍ମିତ ଇସ୍ଗୁରୋ ହେଉଛନ୍ତି ବ୍ରିଟେନ ନାଗରିକ। ସୁରତରେ ବ୍ୟବସାୟୀଙ୍କୁ ଅପହରଣ ଏବଂ ପରେ ହତ୍ୟା କଲେ ଦୁଇ ଓଡ଼ିଆ ଯୁବକ। ହତ୍ୟା ଓ ଅପହରଣ ଅଭିଯୋଗରେ ସୁରତ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଗଞ୍ଜାମର ମୁକେଶ ସାହୁ ଏବଂ ରବି ବେହେରା। ଅଭିଯୋଗ ଅନୁଯାୟୀ ଦୁଇ ଯୁବକ ସୁରତର ଜନୈକ ବ୍ୟବସାୟୀ ମୁକେଶ ଭାଇଙ୍କଠାରୁ 1 ଲକ୍ଷ ଟଙ୍କା ଋଣ ଆଣିଥିଲେ। 30,000 ଟଙ୍କା ଫେରାଇଥିବା ବେଳେ ବାକି ଟଙ୍କା କିନ୍ତୁ ଶୁଝିନଥିଲେ। ଟଙ୍କା ପାଇଁ ଜଗଦୀଶ ଦୁହିଁଙ୍କୁ ବାରମ୍ବାର ତାଗିଦ କରିବାରୁ ଏମାନେ ଜଗଦୀଶଙ୍କୁ ଅପହରଣ କରିଦେଇଥିଲେ। ପରେ ତାଙ୍କୁ ହତ୍ୟା କରିବା ସହ ତାଙ୍କର ପରିବାର ଲୋକଙ୍କୁ 40 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ପୋଲିସ ମୁକେଶଙ୍କ ଫୋନ୍ କଲ୍ରୁ ସୁରାକ ପାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଉଭୟ ମୁକେଶଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
दो आरोपी ओडिशा का रहने वाला है। उसमें एक मुकेश नरेंद्र साहू करके है, वो अंजनी इंडस्ट्रीज में कैंटीन चलाता है और दूसरा है रवि सुदर्शन करके, अंजनी इंडस्ट्रीज में जो कैंटीन चलाता है मुकेश, वहाँ कैंटीन में ले जाके उसको मारना।
ବିମାନ ଅପହରଣ ହେଉ କି ଦୁର୍ଘଟଣା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ'ଣ ରହିବ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ଏନେଇ ଆଜି ଭୁବନେଶ୍ୱରରେ ଦେଶର ବିଭିନ୍ନ ବିମାନବନ୍ଦର ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଏହି କର୍ମଶାଳାରେ ଦେଶର 25ଟି ବିମାନବନ୍ଦରର ନିର୍ଦ୍ଦେଶକଙ୍କ ସମେତ ଭିନ୍ନ ଭିନ୍ନ କ୍ଷେତ୍ରରୁ ବିଶେଷଜ୍ଞ ଯୋଗ ଦେଇଛନ୍ତି। କର୍ମଶାଳାରେ ଯେଉଁ ନିଷ୍କର୍ଷ ବାହାରିବ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କହିଛନ୍ତି। ଏହି ଦୁଇଦିନିଆ କର୍ମଶାଳା ଆସନ୍ତାକାଲି ଶେଷ ହେବ।
And well laid plan for hijack situations and in case of aircraft emergency. What we are going to do is that our team will sit and analyze how effective it is, or in the current day, do we need some changes into that, updation to that. So those things will be done and we will be improvising the existing plans.
Facility ଦଉଛୁ, ସବୁ ଦଉଛୁ, ହାଇଟେକ୍ ଏୟାରକ୍ରାଫ୍ଟ ଆସୁଛି, ସେଇଥିରେ ଆଉ ପ୍ୟାସେଞ୍ଜର ବି ବଢ଼ିଲେଣି। ତ କୌଣସି ଆକ୍ସିଡେଣ୍ଟ ଇନସିଡେଣ୍ଟ ଏଇଟା ଯଦି ନ ହେବା କଥା, ଯଦି ହେଇଯାଉଛି ତାହେଲେ ଜାନମାଲର କେମିତି ରକ୍ଷା ହେବ, ଏଇଥିପାଇଁ ଆମେ ପ୍ରିପେୟାରନେସ୍ is କାଫି ମହତ୍ୱପୂର୍ଣ୍ଣ।
ଭାରତୀୟ ଫୁଟବଲ ପାଇଁ ଐତିହାସିକ ଦିନ। ଆସନ୍ତାକାଲି ଦେଶରେ ପ୍ରଥମ ଥର ଲାଗି ଆୟୋଜନ ହେବ ଫିଫା ପ୍ରାୟୋଜିତ କୌଣସି ଟୁର୍ଣ୍ଣାମେଣ୍ଟ, ଆଉ ଏଥିରେ ଡେବ୍ୟୁ କରିବ ଭାରତ। ଆସନ୍ତାକାଲି ମୁମ୍ବାଇରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍, ଆଉ ଦିଲ୍ଲୀରେ ନିଜର ଡେବ୍ୟୁ ମ୍ୟାଚ୍ରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଭେଟିବ ଭାରତ। ଦେଶର ବିଶ୍ୱକପ୍ ଡ୍ରିମ୍ ପୂରଣ ଦିଗରେ ଆଉ ଏକ ବୃହତ୍ ପଦକ୍ଷେପ। ଆସନ୍ତାକାଲି ନଭି ମୁମ୍ବାଇରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍।
ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ ଏହି ଉଦ୍ଘାଟନୀ ମ୍ୟାଚ୍। ଦୁଇଥରର ଚାମ୍ପିୟନ ଘାନାକୁ ଭେଟିବ କଲମ୍ବିଆ। ତେବେ ଫୁଟବଲ ପ୍ରେମୀଙ୍କ ଫୋକସ୍ ରହିବ ହୋଷ୍ଟ ଭାରତ ଉପରେ। ନୂଆଦିଲ୍ଲୀରେ ଗ୍ରୁପ୍ ଏ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତୀୟ ଟିମ୍। 17 ବର୍ଷରୁ କମ୍ ବିଶ୍ୱକପ୍ରେ ବିଶ୍ୱର ଶ୍ରେଷ୍ଠ 24ଟି ଦଳ ମଧ୍ୟରେ ହେବ ମୁକାବିଲା। ପ୍ରମୁଖ 6ଟି ସହରରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। 22 ଦିନରେ ମୋଟ 52ଟି ମ୍ୟାଚ୍ ଖେଳାଯିବ। 24ଟି ଦଳକୁ 6ଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଆମେରିକା, ଘାନା ଓ କଲମ୍ବିଆ ସହ ଭାରତ ଗ୍ରୁପ୍ ଏରେ ରହିଛି। ପ୍ରତି ଗ୍ରୁପ୍ର ସର୍ବାଧିକ ପଏଣ୍ଟ ପାଇଥିବା ପ୍ରଥମ ଦୁଇଟି ଦଳ ନକ୍ଆଉଟ୍ ରାଉଣ୍ଡକୁ ଉନ୍ନତି ହେବ। ତେବେ 6ଟି ଗ୍ରୁପ୍ର ତୃତୀୟ ସ୍ଥାନରେ ଥିବା ଦଳଙ୍କ ମଧ୍ୟରୁ ପଏଣ୍ଟ ଭିତ୍ତିରେ ଶ୍ରେଷ୍ଠ 4ଟି ଦଳ ମଧ୍ୟ କ୍ୱାର୍ଟର ଫାଇନାଲକୁ ଯିବେ। କୋଲକାତାରେ ଫାଇନାଲ ମ୍ୟାଚ୍ ଖେଳାଯିବ। 2030 ସୁଦ୍ଧା ଭାରତୀୟ ସିନିୟର ଟିମ୍ କେମିତି ବିଶ୍ୱକପ୍ ଖେଳିବେ, ସେହି ଲକ୍ଷ୍ୟରେ ଅଣ୍ଡର 17 ଟୁର୍ଣ୍ଣାମେଣ୍ଟକୁ ଭାରତକୁ ଅଣାଯାଇଛି। ଏହାର ଯୁବ ଖେଳାଳିଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ଦେବା ସହ ଆଗାମୀ ଦିନରେ ଟିମ୍ ପ୍ରସ୍ତୁତିରେ ସହାୟକ ହେବ। ଅନ୍ୟପକ୍ଷରେ ଟୁର୍ଣ୍ଣାମେଣ୍ଟ ଅବସରରେ ଭାରତୀୟ କଳା ଓ ସଂସ୍କୃତିର ଭରପୁର ଝଲକ ପାଇବେ ଦର୍ଶକ। ଓଡ଼ିଶା କ୍ରିକେଟ ଆସୋସିଏସନରେ ପୁଣି ବୟସ ଜାଲିଆତି ଅଭିଯୋଗ। ବୟସ ଜାଲିଆତି କରି ଧରାପଡ଼ିଛନ୍ତି 19 ବର୍ଷରୁ କମ୍ ଟିମ୍ର ଖେଳାଳି ଅନୁରାଗ କନୋଜିଆ। ବୟସ ଜାଲିଆତି ସମ୍ପର୍କରେ ଜଣାପଡ଼ିବା ପରେ କନୋଜିଆଙ୍କୁ ଟିମ୍ରୁ ବାଦ୍ ଦେଇଛି ଓସିଏ। କନୋଜିଆଙ୍କ ପୂର୍ବର ଏବଂ ଏବେର ବୟସ ପ୍ରମାଣପତ୍ର ମେଳ ଖାଉନଥିବା ଜଣାପଡ଼ିଛି। ସତ୍ୟପାଠରେ ମଧ୍ୟ ସେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। କନୋଜିଆ ଗଜପତି ଜିଲ୍ଲା କ୍ରିକେଟ ଆସୋସିଏସନକୁ ପ୍ରତିନିଧିତ୍ୱ କରୁଥିଲେ। ପୂର୍ବରୁ ଗତବର୍ଷ ଓସିଏ କନିଷ୍ଠ ବର୍ଗରେ 20ରୁ ଅଧିକ କ୍ରିକେଟର ବୟସ ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଧରାପଡ଼ିଥିବା କ୍ରିକେଟରମାନଙ୍କୁ ନିଲମ୍ବିତ କରାଯିବା ସହ ବୟସ ଯାଞ୍ଚ କରିବା ଲାଗି ଓସିଏ ପକ୍ଷରୁ ଏକ କମିଟି ଗଠନ ହୋଇଥିଲା।
ନା, ଜାଲିଆତି ନୁହେଁ, ସିଏ ଆମେ କ'ଣ, ଆମର କିଛି ଦୋଷ ନାହିଁ। ସେ କୋର୍ଟ ଆଫିଡେଭିଟ୍ କରିକି ଆଣିଥିଲା। ଆମେ ଦେଖିଲେ ଯେତେବେଳେ ତାର ଏଜ୍ଟା ବଢ଼ିଯାଇଛି ଆର ବର୍ଷ, ଆମେ ତାକୁ କାଟିଦେଲୁ ସାଙ୍ଗେ ସାଙ୍ଗେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ରଣଜୀ ସିଜନ। ସିଜନର ପ୍ରଥମ ମ୍ୟାଚ୍ରେ ଓଡ଼ିଶା ତ୍ରିପୁରାକୁ ଭେଟିବ। ଭୁବନେଶ୍ୱର ଉପକଣ୍ଠ ଡେରାସ ନିକଟ ବିକାଶ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ନୂଆ କୋଚ୍ ଶିବସୁନ୍ଦର ଦାସଙ୍କ ଗୁରୁମନ୍ତ୍ର ସହ ପଡ଼ିଆକୁ ଓହ୍ଲାଇବ ଗୋବିନ୍ଦ ପଦାରଙ୍କ ନେତୃତ୍ୱାଧୀନ ଟିମ୍ ଓଡ଼ିଶା। ନଟରାଜ ବେହେରା ଦଳକୁ ଫେରିବା ଘରୋଇ ଟିମ୍ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି। 10 ବର୍ଷ ପରେ ଓଡ଼ିଶା ଓ ତ୍ରିପୁରା ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳାଯାଉଛି। ପୂର୍ବରୁ ଦୁଇ ଦଳ ମଧ୍ୟରେ 19ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ 16ଟିରେ ଓଡ଼ିଶା ବିଜୟ ହୋଇଥିବା ବେଳେ 3ଟି ମ୍ୟାଚ୍ ଡ୍ର ରହିଛି।
Shiv Sundar Das, why he played country? ତ ସେ ଯେଉଁ ମାହୋଲଟା କ୍ରିଏଟ୍ କଲେ to practice with whites, to have a match feel, ତ ସେସବୁ ଜିନିଷ ବହୁତ କିଛି ମ୍ୟାଟର୍ କରିଛି ଆଣ୍ଡ ବହୁତ ହାର୍ଡ଼ ୱାର୍କ କରିଛି। ଇଣ୍ଟେନ୍ସିଟି ସବୁ ବଏଜ୍ ମାନଙ୍କ ଆଫ୍ଟର ଟିମ୍ ଯେତେବେଳେ ବାହାରି ଯିବା ପରେ କେହି କମ୍ପ୍ରମାଇଜ୍ ନିଜ ଆଡ଼ୁ କେହି କରିନାହାନ୍ତି। It's very good part.
Overall satisfied ଅଛି। ଯେଉଁଭଳି ଆମେ ପ୍ରାକ୍ଟିସ୍ କରୁଛୁ, ଲାଷ୍ଟ 10 ଦିନ ହେଲା ପ୍ରାକ୍ଟିସ୍ କରୁଛୁ, ତ ସାଟିସ୍ଫାଏଡ୍ ଅଛି। ଆଉ ବଏଜ୍ ମାନେ ବି ଭଲ ମୁଡ଼୍ରେ ଅଛନ୍ତି। ତ ହୋପଫୁଲି ଫାର୍ଷ୍ଟ ଯେଉଁ ମ୍ୟାଚ୍ଟି ଅଛି କାଲିଠୁ ଆରମ୍ଭ ହେବ, ତ ଚେଷ୍ଟା କରିବୁ ଆମେ ଭଲ କରିବା ପାଇଁ। ଆଉ ଫାର୍ଷ୍ଟ ଡେର ଫାର୍ଷ୍ଟ ସେସନ୍ଟା ବହୁତ କ୍ରୁସିଆଲ ରହିବ ଆଉ ଆମେ ଫୋକସ୍ ମେନଲି ରଖୁଛୁ ପ୍ରୋସେସ୍ ଉପରେ।
ଆଜି କୁମାର ପୂର୍ଣ୍ଣିମା। ଧରାପୃଷ୍ଠରେ ଅବତରଣ କରୁଛନ୍ତି ମା ଅନ୍ନପୂର୍ଣ୍ଣା। ଗଜଲକ୍ଷ୍ମୀଙ୍କ ଆହ୍ୱାନ ପାଇଁ ଢେଙ୍କାନାଳରୁ କେନ୍ଦ୍ରାପଡ଼ା, ଅନୁଗୁଳରୁ ରାଉରକେଲା ସବୁଠି ଭବ୍ୟ ଆୟୋଜନ। ସେପଟେ କୁମାରୀମାନେ ପାରମ୍ପରିକ ରୀତିନୀତିରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ପାଳନ କରିଛନ୍ତି କୁମାର ପୂର୍ଣ୍ଣିମା।
ରଙ୍ଗୀନ ଆଲୋକମାଳାରେ ଝଟକୁଛି ଢେଙ୍କାନାଳ। ସୁଉଚ୍ଚ ଲାଇଟ୍ ଗେଟ୍ ଆଉ ଭଳିକି ଭଳି ଡିଜାଇନର ସାଜସଜାରେ ସଜେଇ ହୋଇଛି ସମଗ୍ର ସହର। ଏ ଆୟୋଜନ ମା ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ। ଢେଙ୍କାନାଳ ସହରରେ ଏଥର 38ଟି ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ମାଙ୍କ ଆବାହନ ପୂର୍ବରୁ ଦିନବେଳା ସମସ୍ତ ପୂଜା ମଣ୍ଡପ ପକ୍ଷରୁ ଆୟୋଜିତ ହୋଇଥିଲା କଳସ ଯାତ୍ରା। ଆଜିଠାରୁ ବେଶ୍ ଜାକଜମକରେ 10 ଦିନ ଧରି ଚାଲିବ ପୂଜା।
ବିଶ୍ୱର ସମସ୍ତଙ୍କର କଲ୍ୟାଣ ନିମନ୍ତେ, ଢେଙ୍କାନାଳର ସମସ୍ତ ନିବାସୀଙ୍କର କଲ୍ୟାଣ ନିମନ୍ତେ ଏ ପୂଜା ଆୟୋଜନ କରାଯାଉଛି ଏବଂ ଦିବ୍ୟ ଆକର୍ଷଣୀୟ ଜିନିଷ ମଧ୍ୟ ଏଠି ସବୁ ବ୍ୟବସ୍ଥା କରାଯାଇଛି।
ମା ଅନ୍ନପୂର୍ଣ୍ଣାଙ୍କ ଆରାଧନା ଲାଗି ଶିଳ୍ପନଗରୀ ଅନୁଗୁଳ ବି ବେଶ୍ ଚଳଚଞ୍ଚଳ। ସବୁ ବର୍ଷ ଭଳି ଏଥର ବି ସହରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମଣ୍ଡପଗୁଡ଼ିକରେ ଆଖି ଝଲସା ସାଜସଜ୍ଜା ହୋଇଛି। ଅନୁଗୁଳ, ନାଲକୋ ଓ ବଅଁରପାଳକୁ ମିଶାଇ 70ରୁ ଅଧିକ ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ଏଣେ ରଙ୍ଗୀନ ଆଲୁଅରେ ଚିକମିକ କରୁଛି କେନ୍ଦ୍ରାପଡ଼ା ସହର। ଦୁହୁରିଆ ଛକଠାରୁ ଇଚ୍ଛାପୁର ମଧ୍ୟରେ ନିର୍ମାଣ ହୋଇଛି 65ରୁ ଅଧିକ ପୂଜା ମଣ୍ଡପ। ଏଠାରେ 7 ଦିନ ଧରି ଚାଲିବ ପୂଜା ମୌଜ। ସେହିଭଳି ଷ୍ଟିଲ୍ ସିଟି ରାଉରକେଲାରେ ଛୋଟ ବଡ଼ 90ରୁ ଅଧିକ ପଣ୍ଡାଲରେ ପୂଜାର ଆୟୋଜନ କରାଯାଇଛି।
ଲକ୍ଷ୍ମୀ ପୂଜାଟା ବହୁତ ଆଡ଼ମ୍ବର ସହ ଦକ୍ଷିଣ ରାଉରକେଲା ପାଳନ କରାଯାଏ। ଦକ୍ଷିଣ ପୂଜାର ମେଲଣ ପଡ଼ିଆଟା ଆମର ବୈଦ୍ୟମନନ ପଡ଼ିଆରେ ମେଲଣ ହୁଏ। ଆମର ଶାନ୍ତି ଶୃଙ୍ଖଳା ସହ ଆମେ କରୁ। ଆମେ ବହୁତ ସହଯୋଗ କରୁଛୁ 25-30 ବର୍ଷ ହେଲାଣି ଏଇ ପୂଜା ପାଇଁ।
ଏପଟେ କୁମାର ପୂର୍ଣ୍ଣିମା ଅବସରରେ ପାରମ୍ପରିକ ରୀତିରେ ଉତ୍ସବ ପାଳୁଛନ୍ତି କୁଆଁରୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ ସହ ବୃନ୍ଦାବତୀଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଆଞ୍ଜୁଳା ଟେକି ଉଦିତ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ ଅର୍ଘ୍ୟ। ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଭକ୍ତିର ସହ ଅର୍ଘ୍ୟ ପ୍ରଦାନ କରିଛନ୍ତି। କୁମାର ଉତ୍ସବ ଅବସରରେ ଗାଁରୁ ସହର ସବୁଠି ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଚନ୍ଦ୍ର ଯେହେତୁ ସୁନ୍ଦର, ତ ଆମେ ସେଇଭଳିଆ ଜୀବନସାଥୀଟିଏ ପାଇବା ପାଇଁ, ସେଇଭଳିଆ ସୁନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଆମେ ସେ ଉପବାସଟା କରିଥାଉ।
Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ଲେଉଟିଲା ଚାଉଳ ରାଜନୀତି। ଜାଭେଡକର କହିଲେ ଟଙ୍କିକିଆ ଚାଉଳ ମୋଦିଙ୍କର, ବାହା ବାହା ନେଉଛନ୍ତି ନବୀନ। ବିଜେଡିର ଜବାବ, ଘରୁ ଆଣି ଦେଉନାହାନ୍ତି। ନିର୍ବାଚନ ଲଢ଼ିବେନି, ରାଜନୀତିରେ ରହିବେ। ନରସିଂହଙ୍କ ଘୋଷଣାକୁ ନେଇ ରାଜ୍ୟ ରାଜନୀତିରେ ଗୁଞ୍ଜରଣ। ଏପଟେ ନେତା ନିର୍ବାଚନ ଲଢ଼ିବାର ବୟସ ସୀମାକୁ ନେଇ ଉଠିଲା ବିତର୍କ। ପୋଲାଭରମକୁ ନେଇ ନୂଆ ମାମଲା। ଗଡ଼କରୀଙ୍କ ଅନୁଧ୍ୟାନର ଦିନକ ପରେ କାମ ବନ୍ଦ ପାଇଁ ଏନ୍ଜିଟି ଗଲା ତେଲେଙ୍ଗାନା ଏନ୍ଜିଓ। ଏଣେ ଓଡ଼ିଶାରେ ରାଜନୈତିକ ଟଣାଓଟରା। ତାଜା ହେଲା କଟକର ସାହି ବିବାଦ। କମେଣ୍ଟ ମରାକୁ ନେଇ ରାଜାବଗିଚା ଅଞ୍ଚଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟେକା ପଥର ସାଙ୍ଗକୁ କାଚ ବୋତଲ ମାଡ଼, 25 ଗିରଫ। ପରମ୍ପରା ପାଲଟିଛି ଅଭିଶାପ। କୁମାର ପୁନେଇ ଖେଳରୁ ବଢ଼ି ଚାଲିଛି ବେଆଇନ ଜୁଆ କାରବାର। ସର୍ବସ୍ୱାନ୍ତ ଅନେକ ପରିବାର। ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ଭାରତୀୟ ଫୁଟବଲ ଲାଗି ଐତିହାସିକ ଦିନ। ଆସନ୍ତାକାଲି ମୁମ୍ବାଇରେ ଉଦ୍ଘାଟନ ହେବ 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍। ଡେବ୍ୟୁ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ଏବଂ ଧରାପୃଷ୍ଠକୁ ଓହ୍ଲାଇଲେ ଧନଦାତ୍ରୀ। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ଆୟୋଜନ। କୁମାର ପୂର୍ଣ୍ଣିମାରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ଅର୍ଘ୍ୟ ଦେଲେ କୁମାରୀ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।